ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହରିନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ଗୀତା ଜ୍ଞାନ, ଗୀତା ଜ୍ଞାନ, ଗୀତା ଜ୍ଞାନ। ଗୀତା ଜ୍ଞାନର ମନ୍ଦାକିନୀ ଧାରାରେ ଅବଗାହନ କରୁଥିବା ହେ ମୋର ପ୍ରିୟ ସଜ୍ଜନ, ହେ ଦିବ୍ୟାତ୍ମନ, ଆଜି ଭଗବାନଙ୍କ ଚତୁର୍ବିଧ ଭକ୍ତ ଏବଂ ତନ୍ମଧ୍ୟରେ ଜ୍ଞାନୀକୁ ଅତ୍ୟନ୍ତ ପ୍ରିୟ ବୋଲି ଭଗବାନ କହୁଛନ୍ତି। ଆଉ ସଖା ଅର୍ଜୁନ ପରିପ୍ରଶ୍ନ କରୁଛନ୍ତି, ପ୍ରଭୁ, ଜ୍ଞାନୀ ଆପଣଙ୍କ ପ୍ରିୟ କ'ଣ ପାଇଁ? ଭଗବାନ ସୁନ୍ଦର ଉତ୍ତର ଦେଲେ, କହିଲେ, ଉଦାର ସର୍ବ ଏବୈତେ ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍, ଆସ୍ଥିତ ସହି ଯୁକ୍ତାତ୍ମା ମାମେବାନୁତ୍ତମାମ ଗତିମ୍। କହିଲେ, ସଖା, ଜ୍ଞାନୀ ଏଇଥିପାଇଁ ମୋର ପ୍ରିୟ, ଏମାନେ ସମସ୍ତେ ଉଦାର ଅଟନ୍ତି, ଚାରି ପ୍ରକାର ଭକ୍ତ, କିନ୍ତୁ ମୋ ମତରେ ଜ୍ଞାନୀ ହେଉଛି ସାକ୍ଷାତ ମୋର ହିଁ ସ୍ୱରୂପ। କାରଣ ତାର ଚିତ୍ତ ହେଉଛି ମଦ୍ଗତ ପ୍ରାଣା, ଆଉ ମଦ୍ଗତ ମନ, ମଦ୍ଗତ ବୁଦ୍ଧି, ତାର ଚିତ୍ତ, ବୁଦ୍ଧି, ମନ ସବୁଯାକ ମୋରି ପାଖରେ ପରିପୂର୍ଣ୍ଣ ହୋଇଥାଏ, ମଦ୍ଗତ ପ୍ରାଣା। ଏବଂ ସେଇ ଜ୍ଞାନୀ ଭକ୍ତ ଅତି ଉତ୍ତମ ଗତି ସ୍ୱରୂପ ମୋ ଠାରେ ହିଁ ଭଲ ରୂପରେ ଅବସ୍ଥିତ ହୋଇଥାଏ। ତେଣୁ ସଖା ଅର୍ଜୁନ, ମୁଁ ଜ୍ଞାନୀକୁ ଏଇଥିପାଇଁ ବହୁତ ଭଲ ପାଏ। ଆଉ ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। ସେ ଜ୍ଞାନୀ ଏତେ ସହଜରେ ମୋତେ ପାଏ ନା, ମୁଁ ତାକୁ ଭଲ ପାଏ, ବହୁ ଜନ୍ମ, ବହୁ ଜନ୍ମ, ବହୁଜାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। କହିଲେ, ବହୁ ଜନ୍ମର ଶେଷ ଜନ୍ମରେ ସେ ଜ୍ଞାନୀ ମୋତେ ପ୍ରାପ୍ତ ହେଇଯାଏ। କାହିଁ ଜାଣିଛୁ? ବାସୁଦେବ ସର୍ବମିତି, ଏ ସବୁ କିଛି ବାସୁଦେବ, ସ ମହାତ୍ମା ସୁଦୁର୍ଲଭ। ଅତ୍ର ତତ୍ର ସ୍ଥାବର ଜଙ୍ଗମ ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ ସମସ୍ତଙ୍କୁ ବାସୁଦେବ ଜ୍ଞାନ କରୁଥିବା ବ୍ୟକ୍ତିଟା ମୋତେ ହିଁ ପ୍ରାପ୍ତ ହେଇଯାଏ, ଆତ୍ମସାକ୍ଷାତ ହେଇଯାଏ, ପରମାତ୍ମାରେ ଲୀନ ହେଇଯାଏ। ସେ ବହୁ ଜନ୍ମର ପୁଣ୍ୟ ଫଳ ଏତେ ସହଜ ନୁହେଁ ସଖା। ଆଉ କ'ଣ ଏଇଭଳି ଭାବରେ ସେଇ ଯେଉଁ ମହାତ୍ମା ଜ୍ଞାନୀ, ସେ ଅତ୍ୟନ୍ତ ଦୁର୍ଲଭ, ଦୁର୍ଲଭ ତ ଦୁର୍ଲଭ, ଅତ୍ୟନ୍ତ ଦୁର୍ଲଭ। ବିଚାର କରନ୍ତୁ, ଭଗବାନ କହୁଛନ୍ତି ବହୁ ଜନ୍ମର ପୁଣ୍ୟ ଫଳ। ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବାସୁଦେବ ଜ୍ଞାନରେ ପ୍ରଣାମ କରୁଛି। ଏଇଟା କହିଦେବା ସହଜ, କିନ୍ତୁ ହୃଦୟ ଭିତରେ, ଅନ୍ତର ମନରେ ସମସ୍ତଙ୍କୁ ବାସୁଦେବ ଜ୍ଞାନ କରିବାର ସାଧନା ହେଉଛି ଅଲଗା। ଭଗବାନ ସେଇ ସାଧନାକୁ ଆଜି ନିର୍ଦ୍ଦେଶ ଦେଉଛନ୍ତି ଯେ ବହୁ ଜନ୍ମ ଅନ୍ତେ ବାସୁଦେବ ସର୍ବମିତି, ସର୍ବମିଦಂ ଖୋଲମ ବ୍ରହ୍ମ, ଏଇଭଳି ବିଚାରଧାରା ଯେଉଁମାନେ କରିଥାନ୍ତି ସେମାନେ ମୋର ଅତ୍ୟନ୍ତ ପ୍ରିୟ। ଆଉ ଯୋ ଯୋ ଯାଙ୍ଗ ଯାଙ୍ଗ ତନୁଂ ଭକ୍ତ ଶ୍ରଦ୍ଧୟାର୍ଚିତୁମିଚ୍ଛତି ତସ୍ୟ ତସ୍ୟାଚଳାଙ୍ଗ ଶ୍ରଦ୍ଧାಂ ତାମେବ ବିଦଧାମ୍ୟହମ୍। ଏତଦ୍ ବ୍ୟତୀତ ଅନ୍ୟ ଭକ୍ତମାନଙ୍କ ପାଇଁ ଭଗବାନ ସୁନ୍ଦର ଉପଦେଶ ପ୍ରଦାନ କରୁଛନ୍ତି। ଯେଉଁମାନେ ସକାମୀ, କିଛି ପାଇବାର ଆଶା ନେଇ ମୋତେ ପୂଜା କରନ୍ତି, ମୋର ବିଭିନ୍ନ ଭିନ୍ନ ସ୍ୱରୂପକୁ ପୂଜା କରନ୍ତି, ସାଧନ କରନ୍ତି ଏବଂ ଯେଉଁ ଯେଉଁ ଦେବତା ଯାହା ଯାହା ଦେବା ପାଇଁ ସମର୍ଥ ସେଇ ଦେବତାମାନଙ୍କୁ ଆରାଧନା କରନ୍ତି, ସେଇ ସେଇ ଭକ୍ତମାନଙ୍କୁ ବା ସେଇ ଭକ୍ତମାନଙ୍କର ଶ୍ରଦ୍ଧାକୁ ମୁଁ କ'ଣ କରେ ନା ସେଇ ସେଇ ଦେବତାମାନଙ୍କର ହୃଦୟରେ ନେଇ ପହଞ୍ଚାଇ ଦିଏ। ଏଇ ଯେଉଁ ଦେବତା ପୂଜା ଆମେ କରୁଛୁ, କିଏ ଧନ ପାଇବା ପାଇଁ ଲକ୍ଷ୍ମୀ ପୂଜା କରୁଛି, କିଏ ବିଦ୍ୟା ପାଇବା ପାଇଁ ସରସ୍ୱତୀଙ୍କୁ ପୂଜା କରୁଛି, କିଏ ବର୍ଷା ବା ମେଘ ଟିକେ ମୁନ୍ଦାଏ ହେଉ ସେ ଇନ୍ଦ୍ରଙ୍କୁ ପୂଜା କରୁଛି, କିଏ ଭଲ ପାଣି ଟିକେ ପାଇବ ବରୁଣ ଦେବତାଙ୍କୁ ପୂଜା କରୁଛି, କିଏ ଚଣ୍ଡୀ ସାଧନା କରୁଛି, କିଏ ଦୁର୍ଗତି ନାଶନ ପାଇଁ ଦୁର୍ଗା ପୂଜା କରୁଛି, କିଏ ଜ୍ଞାନ ପ୍ରାପ୍ତି ପାଇଁକି ଗୀତା ପାଠ କରୁଛି। କହିଲେ ଅର୍ଜୁନ, ଯେଉଁ ଯେଉଁ ଦ୍ରବ୍ୟ ଯେଉଁ ଦେବତା ସାଧୁ ଫଳ ଦେଇପାରନ୍ତି, ଯଦି ସେଇ ସେଇ ଦେବତାମାନଙ୍କୁ ପୂଜା କରୁଥିବା ସଂସାରର ପ୍ରତ୍ୟେକ ଭକ୍ତଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ମୁଁ ହିଁ ନିଜେ ତାଙ୍କର ଶ୍ରଦ୍ଧାକୁ ନେଇ ସେଇ ସେଇ ଦେବତାମାନଙ୍କ ପାଖରେ ପହଞ୍ଚାଇ ଦିଏ। ଅର୍ଥାତ୍ ମୁଁ ହେଉଛି ମାଧ୍ୟମ, ମୋ ବ୍ୟତୀତ ସଂସାର କେହି ନାହାନ୍ତି। ଏକେଶ୍ୱରବାଦ। ପୁଣି ଭଗବାନ କହିଲେ, ଅନ୍ତବତୁ ଫଳମତେଷାಂ ତଦଭବତ୍ୟଳ୍ପମେଧସାಂ ଦେବାಂ ଦେବଯଜୋ ଯାନ୍ତି ମଦ୍ଭକ୍ତା ଯାନ୍ତି ମାମପି। ସେମାନଙ୍କୁ ଅଳ୍ପ ବୁଦ୍ଧି କୁହାଯାଏ। ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଧନ ଲୋଭରେ, ଧନ ପାଇବା ଆଶାରେ ଆଜି ଲକ୍ଷ୍ମୀ ପୂଜା କରୁଛି। ପେଟ ପୋଷିବା ପାଇଁ ଭଲ ବିଦ୍ୟା ଟିକେ ଦରକାର, ପରୀକ୍ଷାରେ ପାସ୍ କରିବେ, ସିଏ ସରସ୍ୱତୀ ସାଧନା କରୁଛି। ଭଲ ଗୀତ ଗାଇବା ପାଇଁ ସିଏ ସରସ୍ୱତୀଙ୍କ ସାଧନା କରୁଛି। ଭଲ କଳା ପରିବେଷଣ କରିବା ପାଇଁ ମଧ୍ୟ ଦେବୀ ପୂଜା କରୁଛି। ଏବଂ ଏଇଭଳି ପ୍ରକାର ଯେଉଁମାନେ ସବୁ ସକାମ ଭକ୍ତି, ସେମାନଙ୍କୁ ମୁଁ ଅଳ୍ପ ବୁଦ୍ଧି ବୋଲି କହେ। ଏଇଥିପାଇଁ ସା ବିଦ୍ୟା ଯା ବିମୁକ୍ତ, ଏ ମୁକ୍ତି ପାଇଁ, ଆତ୍ମ ଉଦ୍ଧାର ପାଇଁ ପୂଜା କରୁଛି କିଏ? କିନ୍ତୁ ସେମାନଙ୍କ ଭିତରେ ଯେଉଁମାନେ ଆତ୍ମୋଦ୍ଧାର ପାଇଁ ବା ପରମଙ୍କ ସହିତ ଲୀନ ହୋଇଯିବା ପାଇଁ ଯେଉଁ ପୂଜା କରନ୍ତି, ତାହା ଭିତରେ ତାଙ୍କୁ ସକାମୀ କୁହାଯାଏ ନା, ନିଷ୍କାମୀ କୁହାଯାଏ। ତାଙ୍କର କିଛି ବି ଦରକାର ନାହିଁ। ଆଉ ପ୍ରିୟ ସଜ୍ଜନ, ଗୋପୀମାନେ ଆହୁରି ତାଠାରୁ ଅଧିକା। ଗୋପୀମାନେ କହିଲେ, ପ୍ରଭୁ, ଆମର ମୁକ୍ତି ବି ଦରକାର ନାହିଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଯଦି ଏ ଅପବର୍ଗ ପାଇବା ହେଉଛି ଶ୍ରେଷ୍ଠ ସିଦ୍ଧାନ୍ତ, ତ ଗୋପୀମାନେ କହିଲେ, ନା ଆମର ଧର୍ମ ଦରକାର, ଯା ନା ଆମର ଅର୍ଥ ଦରକାର, ନା ଆମର କାମନା ଦରକାର, ନା ଆମର ମୁକ୍ତି ଦରକାର। ସେ ଆଉ ଟିକେ ଉର୍ଦ୍ଧ୍ୱ ସ୍ତରକୁ ଗଲେ, କହିଲେ, ହେ କୃଷ୍ଣ, ଆମେ ପ୍ରତି ଜନ୍ମରେ ଏଇଭଳି ଗୋପୀ ଭାବରେ ଜନ୍ମ ହେଉଥିବୁ, ତୋର ଚରଣ ସେବା କରୁଥିବୁ, ରାସ କରୁଥିବୁ, ତୋ ସହିତ ଖେଳୁଥିବୁ, ତୋ ରୂପ ଲାବଣ୍ୟ ଦେଖୁଥିବୁ। ଆମକୁ ଆଉ ବାରମ୍ବାର ଜନ୍ମ ଦେ ତୋରି ଚରଣରେ ସମର୍ପିତ ହୋଇଯିବା ପାଇଁ। ଆହୁରି ଟିକେ ମହାନ ଚିତ୍ତ ପ୍ରେମିକ ଭକ୍ତି। ତେଣୁ ଭଗବାନ କହୁଛନ୍ତି, ସେଇ ଦେବପୂଜକମାନେ ଦେବତାଙ୍କୁ ପ୍ରାପ୍ତ ହୋଇଥାନ୍ତି। ଯେଉଁମାନେ ଦେବତା ପୂଜା କରନ୍ତି, ସେମାନେ ଦେବତାକୁ ପୂଜା ପ୍ରାପ୍ତ ହୋଇଥାନ୍ତି। କିନ୍ତୁ ଯେଉଁମାନେ ସାକ୍ଷାତ ପରମାତ୍ମାଙ୍କୁ ଦର୍ଶନ କରିବା ପାଇଁ, ପରମାତ୍ମାଙ୍କ ସତ୍ତାକୁ ଅନୁଭବ କରିବା ପାଇଁ ଜ୍ଞାନୀ ହେଇଯାଆନ୍ତି ନା ହେ ଅର୍ଜୁନ, ସେ ଡାଇରେକ୍ଟ ମୋତେ ପ୍ରାପ୍ତ ହୁଅନ୍ତି। ତେଣୁ କେଉଁଟା ଭଲ ତୁ ବିଚାର କର। ଭଗବାନ ଦୁଇ ବିଧ କଥା କହୁଛନ୍ତି, ଦେବତା ଆରାଧନା ଏବଂ ପରମାତ୍ମା ଆରାଧନା। କେଉଁଟା ଶ୍ରେଷ୍ଠକୁ ଭଗବାନ ଆଗକୁ ଯାଉଛନ୍ତି। କହିଲେ, ଅବ୍ୟକ୍ତମ ବ୍ୟକ୍ତିମାପନ୍ନମ ମନ୍ୟନ୍ତେ ମାମ ବୁଦ୍ଧୟ ପରମ ଭାବ ମଜାନନ୍तो ମମବ୍ୟୟ ମନୋତ୍ତମମ୍। କହିଲେ, ମୋ ଯୋଗ ମାୟାରେ ମୁହିଁ ସୁପ୍ତ, ଏଣୁ ନୋହି ଥାଏ ମୋ ପ୍ରତ୍ୟକ୍ଷ। ଯେଉଁ ଜୀବ କହେ, ପ୍ରଭୁ କାହିଁକି ପ୍ରତ୍ୟକ୍ଷ ଭାବରେ ଦର୍ଶନ ଦେଉନାହାନ୍ତି? ଏ ପଥରରେ କ'ଣ ଠାକୁର ଅଛନ୍ତି? ଏ ମନ୍ଦିରରେ କ'ଣ ଠାକୁର ଅଛନ୍ତି? ଏ ବୃକ୍ଷରେ କ'ଣ ଠାକୁର ଅଛନ୍ତି? ଯଦି ପୂଜା କରୁ ତ କାହିଁ ଦେଖା ଦେଉନାହାନ୍ତି? ଆରେ ମୂଢ଼ ମାନବ, ଭଗବାନ କ'ଣ କହୁଛନ୍ତି ଶୁଣ। କହିଲେ, ମୋ ଯୋଗ ମାୟାରେ ମୁହିଁ ସୁପ୍ତ, ମୋ ଯୋଗ ମାୟାରେ ମୁଁ ସୁପ୍ତ, ତେଣୁ ନୁହେଁ ମୁଁ ପ୍ରତ୍ୟକ୍ଷ। ତେଣୁ ମୁଁ ପ୍ରତ୍ୟକ୍ଷ ଭାବରେ କାହାକୁ ଦର୍ଶନ ଦେଇପାରେ ନାହିଁ। କିନ୍ତୁ ମୁଁ କିଏ? ମୁଁ ହିଁ ଅବିନାଶୀ ସତ୍ୟ ସନାତନ। ମୁଁ ଅବିନାଶୀ, ମୁଁ ସତ୍ୟ, ମୁଁ ସନାତନ। ମୁଁ ହିଁ ଅବିନାଶୀ ସତ୍ୟ ସନାତନ, ନ ଜାଣନ୍ତି ଏହା ମୂଢ଼ ଜନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ହେ ଅର୍ଜୁନ, ଅବ୍ୟକ୍ତଂ ବ୍ୟକ୍ତିମାପନ୍ନଂ ମନ୍ୟନ୍ତେ ମାମ ବୁଦ୍ଧୟ। ଅର୍ଥାତ୍ ବୁଦ୍ଧିହୀନ ମୂଢ଼ ମନୁଷ୍ୟମାନେ ମୋର ଅବିନାଶୀ ପରମ ତତ୍ତ୍ୱକୁ ନ ଜାଣି, ମନ ଇନ୍ଦ୍ରିୟର ଅତୀତ ମୋତେ ନ ଜାଣି ସେ ଭାବନ୍ତି ଯେ ଈଶ୍ୱର ଆମକୁ ପ୍ରତ୍ୟକ୍ଷ ଦର୍ଶନ ଦେଉନାହାନ୍ତି କାହିଁକି? ଏହାର କାରଣ ହେଉଛି ଏଇଆ। ତେଣୁ ଚର୍ମଚକ୍ଷୁରେ ଈଶ୍ୱର ଦର୍ଶନ ଅପେକ୍ଷା ମାୟାବଦ୍ଧ ଜୀବ ମାୟାମୁକ୍ତ ହୋଇ ମାୟାଧରଙ୍କର ପଦାରବିନ୍ଦରେ ମାୟା ସଂସାର ଉଦ୍ଧାର ପାଇବା ପାଇଁ ପରମାତ୍ମାଙ୍କୁ ଭଜନ କରୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।